ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସମସ୍ତଙ୍କୁ ଏ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଛନ୍ତି ଯାତ୍ରା ରାଜନନ୍ଦିନୀର ଖୁବ୍ ସୁନ୍ଦର ଗେଟ୍। ତେବେ ଆସନ୍ତୁ, ବର୍ତ୍ତମାନ ଯିବା ଯାତ୍ରା ରାଜନନ୍ଦିନୀର ମେକଅପ୍ ରୁମ୍ ଆଡ଼େ, ଦେଖିବା କଳାକାରମାନେ କେମିତି ପ୍ରସ୍ତୁତ ହେଉଛନ୍ତି ଆଜିର ନାଟକ ପାଇଁ। ତେବେ ବର୍ତ୍ତମାନ ଆଉ ଡେରି ନକରି ଆସନ୍ତୁ ସିଧା ଯିବା ଯାତ୍ରା ରାଜନନ୍ଦିନୀ ପରିବାରର ମେକଅପ୍ ରୁମ୍, ଗ୍ରୀନ୍ ରୁମ୍, ଦେଖିବା କଳାକାରମାନଙ୍କର ପ୍ରସ୍ତୁତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରା ରାଜନନ୍ଦିନୀ ନାୟିକା, ବର୍ତ୍ତମାନ ତାଙ୍କ ସହିତ କଥା ହେବା, ତାଙ୍କର କେମିତି କ'ଣ ସିଏ ଯାତ୍ରା ରାଜନନ୍ଦିନୀରେ ତାଙ୍କର ପର୍ଯ୍ୟାୟ ଜାରି ରଖିଛନ୍ତି, ତା ସହିତ ତାଙ୍କର ଅଭିନୟକୁ ଆଗକୁ ନେଉଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ଭେଟ କରିବା। ଆମ ପାଖରେ ଅଛନ୍ତି ମୀନାକ୍ଷୀ ମ୍ୟାଡ଼ାମ। ମୀନାକ୍ଷୀ ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ମୋରି ଆପଣଙ୍କୁ ନମସ୍କାର, ଚ୍ୟାନେଲ ପାଇଁ ନମସ୍କାର।
କେମିତି ଅଛନ୍ତି? ଆଉ ଆଜିର ନାଟକ କ'ଣ?
ଆଜି ନାଟକ ସମ୍ପର୍କ ମିଛକୁ ସପନ ମିଛ।
ସମ୍ପର୍କ ମିଛକୁ ସପନ ମିଛ।
ଭୂମିକା ଏଥିରେ ପଜିଟିଭ ଭାଉଜ ରୋଲରେ।
ଭାଉଜ ରୋଲ ମାନେ କେତେ ଭଲ ଲାଗୁଛି? ଏ ଯୋଉ ରୋଲଟି ଆପଣଙ୍କର ଅଛି, ଏ ରୋଲଟି ଆପଣଙ୍କ ମନକୁ କେତେ ଛୁଉଁଛି?
ମନକୁ ପୁରା ଛୁଉଁଛି।
ଆଉ ଦର୍ଶକ ମାନଙ୍କୁ କେତେ ଭଲ ଲାଗୁଛି?
ଦର୍ଶକ ମାନଙ୍କୁ ତ ଭଲ ଲାଗୁଥିବ ନିଶ୍ଚୟ, ସେଇଟା ଆମେ କହିପାରିବୁନି, ଦର୍ଶକ କହିବେ। ତ ମତେ ଭଲ ଲାଗୁଛି।
ଆପଣଙ୍କ ଘରଟା କୋଉଠି?
ମୋ ଶାଶୁଘର ବାପଘର ଗୋଟିଏ ଜିଲ୍ଲା, ଭଦ୍ରକ।
ମ୍ୟାଡ଼ାମ, ଆପଣ ମ୍ୟାରେଜ କରିଛନ୍ତି?
ଆଜ୍ଞା।
ଏଇ ଯାତ୍ରା ଅନୁଷ୍ଠାନରେ ଅଛନ୍ତି ଆପଣଙ୍କ ହଜବେଣ୍ଡ ନା କୋଉଠି ଅଛନ୍ତି?
ହଁ, ଅଛନ୍ତି ଯାତ୍ରା ଅନୁଷ୍ଠାନ।
କଣ କରୁଛନ୍ତି?
ସେ ତବଲିଷ୍ଟ, ତବଲା ବଜାନ୍ତି।
ଆ ପୂର୍ବରୁ କେଉଁ କେଉଁ ଅନୁଷ୍ଠାନରେ ଥିଲେ?
ମୁଁ ପ୍ରଥମେ ଆସିଥିଲି ବାଣେଶ୍ୱରୀ, ତାପରେ eastern green, eastern violet, eastern yellow, ତାପରେ ନ୍ୟୁ ବାଣେଶ୍ୱରୀ, ବିଶ୍ୱ ଦରବାର ଗୋଟେ ବର୍ଷ ଯାଇଥିଲି। ତାପରେ ମୁଁ ଆସିଥିଲି, ତାପରେ ତ ଧଉଳି ଯାଇଥିଲି, ଧଉଳିରୁ କିଛି ଡିଷ୍ଟାନ୍ସ ପରେ ପଳେଇ ଆସିଲି, ଏଇଠି ଅଛି ଆଉ।
ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର କରିବାକୁ ଭଲ ଲାଗେ ନା ପଜିଟିଭ କ୍ୟାରେକ୍ଟର କରିବାକୁ ଭଲ ଲାଗେ?
ମୁଁ ବି ନେଗେଟିଭ କରୁଛି ଏଇ ନାଟକରେ, ଗୋଟେ ନାଟକରେ ମୁଁ ନେଗେଟିଭ ଅଛି। ଯୋଉଟା ମିଳେ ଆଉ ସବୁ ଗୋଳେଇ ମିଶି କଲେ ଭଲ।
ନାଇଁ, ତଥାପି ପଜିଟିଭ ଅଛି, ନେଗେଟିଭ ଅଛି, ମାନେ ଆତ୍ମସନ୍ତୋଷ କୋଉଥିରେ ଲାଗେ, ପଜିଟିଭରେ ନା ନେଗେଟିଭ? ପଜିଟିଭ। ନାଟକ କେତେ ଖଣ୍ଡ ହେଇଛି ଏ ବର୍ଷ?
ଚାରି ଖଣ୍ଡ ନାଟକ।
କଣ କଣ?
ଚାରି ଖଣ୍ଡ ନାଟକ: ସମ୍ପର୍କ ମିଛକୁ ସପନ ମିଛ, ସ୍କୁଲ ମାଷ୍ଟର, ମଲ୍ଲିମାଳା ଶ୍ୟାମକୁ ଦେବୀ, ସତୀ ମୁଁ ସାତ ଦିନ। ସତୀ ମୁଁ ସାତ ଦିନରେ ମୋର ଆଉ ତିନିଟା ନାଟକରେ ପାଠ ଅଛି।
କୋଉ ନାଟକର ଅଭିନୟ ଆପଣଙ୍କ ମନକୁ ଛୁଉଁଛି, ଆପଣଙ୍କୁ ଆତ୍ମସନ୍ତୋଷ ଦଉଛି?
ମୋର ସ୍କୁଲ ମାଷ୍ଟର ନାଟକରେ ନେଗେଟିଭ ପୁରା ମାନେ ଚଣ୍ଡିଟା, ଲୋକ ବହୁତ ମତେ ଗାଳି ଦଉଛନ୍ତି, ସେଥିପାଇଁ ମୁଁ ଖୁସି। ଆଉ ବଙ୍କିମ ସାର୍ ନାଟକରେ ମୋର ପଜିଟିଭ ନେଗେଟିଭ ମିଶିକି ରହୁଛି। ଝିଅଟା ଚୁଲବୁଲିଆ ସାନ ଝିଅଟା, ମୁଁ ଉଗ୍ର ଚଣ୍ଡିଟା, ତାପରେ ଯେତେବେଳେ ବାହା ହେଇଯାଉଛି ବହୁତ ହଇରାଣ ବି ପାଉଛି, କଷ୍ଟ ପାଉଛି, ସ୍ୱାମୀ ବହୁତ ଟର୍ଚର କରିଛନ୍ତି। ସେଇ ନାଟକରେ ମତେ ବହୁତ, ମୁଁ ସାର୍ଙ୍କ ସହିତ ଚଳିଛି, ସାର୍ ପରିଚାଳକ ଥିଲେ ଗୌରୀରେ, ମୁଁ ଗୋଟେ ବର୍ଷ ଯାଇଥିଲି ସାର୍ଙ୍କ ପାଖରେ, ମୁଁ ବହୁତ ଖୁସି ତାଙ୍କ ପ୍ରତି। ତାଙ୍କର ଯୋଉ ଶୃଙ୍ଖଳା ଚଳନି ମତେ ବହୁତ ଭଲ ଲାଗିଥିଲା। ଆଉ ଏ ବର୍ଷ ତାଙ୍କ ନାଟକରେ ପାଠ କରି ମୁଁ ବହୁତ ଖୁସି।
ଆଗାମୀ ଦିନ ପାଇଁ କଣ ଆଶା ରଖିଛନ୍ତି?
ଆଗାମୀ ଦିନ ପାଇଁ ମୋ ଶ୍ୱଶୁର ଘର ପରିବାର ସମସ୍ତେ କଳାକାର, ସମସ୍ତେ ଭଲ ନାଁ ରଖିଛନ୍ତି ଯାତ୍ରା ପାଖରେ। ଆଉ ମୁଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ଏତିକି, ମୁଁ ସେତିକି ଆଗକୁ ଯାଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଇଚ୍ଛା ମୁଁ ସେତିକି ଆଗକୁ ଯିବି, ଭଲ କଳାକାର ଜଣେ ହେବି, ଆଉ ମୋ ଶ୍ୱଶୁରଙ୍କ ନାଁ ରଖିବି।
ଆଗାମୀ ବର୍ଷରେ 2023-24 ଯାତ୍ରା ଋତୁରେ ଆପଣ ଏଇ ଯାତ୍ରା ରାଜନନ୍ଦିନୀରେ ନିଜ ଅଭିନୟ ଜାରି ରଖିବେ ନା ଅନ୍ୟ ଅନୁଷ୍ଠାନକୁ ଯାଉଛନ୍ତି?
ନାଇଁ, ମୁଁ ଅନ୍ୟ ଅନୁଷ୍ଠାନକୁ ଯାଉଛି, ଗୌରୀ।
ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟ ଗୋଟେ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ପୁଣି ଥରେ ଗଢ଼ି ଉଠୁଛି, ଯୋଉଠିକି ବହୁତ ବର୍ଷିଆନ କଳାକାର ମଧ୍ୟ ସେଠି ରହୁଛନ୍ତି। ଲୁଲୁ ବାବୁ ଅଛନ୍ତି, ମ୍ୟାନେଜର ଅଛନ୍ତି।
ଦର୍ଶକମାନଙ୍କୁ ମୋର ପ୍ରଣାମ।
ଆଉ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଏତିକି ଚାହେଁ, ଦର୍ଶକମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଭଲ ଜଣେ କଳାକାର ହେଇକି ଛିଡ଼ା। ମୁଁ ଆପଣଙ୍କୁ ଅନୁରୋଧ କରିଛି, ଆପଣ ଏଇ ଚ୍ୟାନେଲକୁ ଯୋଉ ଦେଖୁଛନ୍ତି ତାକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ। ଆଉ ଚ୍ୟାନେଲଟା ଆଗକୁ ଯିବ, ଉନ୍ନତି କରିବ। ଡ୍ୟାନ୍ସ ଏମିତି କଳାକାର ବିଷୟରେ ଆପଣ ସବୁ ଜାଣିପାରିବେ।
ଭଗବାନ କରନ୍ତୁ ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ଯାତ୍ରା ଏମିତି ଆଗକୁ ଆଗକୁ ଜାରି ରହୁ। ଧନ୍ୟବାଦ। ବିଶେଷ କରି ଦର୍ଶକ ଜାଣିବାକୁ ଚାହିଁବେ, ଆପଣ ବହୁତ ବଡ଼ ବଡ଼ ଅନୁଷ୍ଠାନରେ ନିଜର ନିଖୁଣ ଅଭିନୟ ପରିଦର୍ଶିତ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାତ୍ରା ରାଜନନ୍ଦିନୀ, ଏ ପରିବେଶ ଆପଣଙ୍କୁ କେମିତି କ'ଣ ଲାଗୁଛି?
ନାଇଁ, ନୂଆ ଅନୁଷ୍ଠାନଟି ହେଇଛି, ବହୁତ ଭଲ। ଯିଏ ଅନୁଷ୍ଠାନର ଦାୟିତ୍ୱ ନେଇଛନ୍ତି ପରିଚାଳକ ଶ୍ରୀଯୁକ୍ତ ଭାନୁ ମିଶ୍ର, ବହୁତ ବହୁତ ଭଲ। ଯିଏ ଅଛନ୍ତି ପ୍ରଯୋଜକ ସ୍ମୃତିରଞ୍ଜନ ପଲେଇ, ସେ ବି ବହୁତ ବଢ଼ିଆ ଲୋକ। ସେ ଯେତେବେଳେ ଆସନ୍ତି ବହୁତ ଭଲ କଥା କୁହନ୍ତି। ଖୁବ୍ ଖୁବ୍ କମ୍ ସମୟ ତାଙ୍କ ହାତରେ ଆମେ ଏତେ ମିଳାମିଶା କରିପାରିନୁ, କିନ୍ତୁ ତାଙ୍କର କଥାବାର୍ତ୍ତା, ତାଙ୍କ ବ୍ୟବହାର, ଚାଲିଚଳନ, ବସିବା ଢଙ୍ଗରୁ ଆମକୁ ଲାଗେ ସେ ବହୁତ ବହୁତ ଭଦ୍ର ଲୋକ।
ଆମର ୟଙ୍ଗ ଜେନେରେସନର ୟଙ୍ଗ ଷ୍ଟାର ଜିତ୍, ମିଷ୍ଟର ଜିତ୍। ଜିତ୍ ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଆମର ବିନ୍ଦାସ।
କାହିଁକି ନା ଯୋଉ ଦର୍ଶକମାନେ ଆମକୁ ଦେଖୁଛନ୍ତି, ସେମାନେ କେହି ଜାଣିନାହାନ୍ତି ଆମ ଫ୍ୟାମିଲିରେ କ'ଣ ଘଟଣା ଘଟୁଛି, ଆମେ ଏଠି ରହୁଛୁ, କେମିତି ରହୁଛୁ, କ'ଣ କରୁଛୁ, କିଛି ଜାଣିନାହାନ୍ତି। କିନ୍ତୁ ଆମେ ସେସବୁକୁ ଦୁଃଖ କଷ୍ଟ ଭୁଲିକି ଆମେ ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ ଆଉ ନିଜ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ହସଉଛୁ, କନ୍ଦଉଛୁ, ବହୁତ ଖୁସି ଦେଉଛୁ। ସେଥିପାଇଁ ମୁଁ ନିଜକୁ ବି ଧନ୍ୟ ବୋଲି ମନେ କରୁଛି।
ଯାତ୍ରା କେତେ ବର୍ଷ ହେଲାଣି?
ଯାତ୍ରା ଭବିଷ୍ୟତ ମୋର ହେଇଗଲାଣି ପାଖାପାଖି 2-3 ବର୍ଷ। ପ୍ରଥମେ ଡ୍ୟାନ୍ସର ହିସାବରେ ଏଣ୍ଟ୍ରି କରିଥିଲି, ବହୁତ କଷ୍ଟ କଲି, ଡ୍ୟାନ୍ସ କଲି। ତାପରେ ଧୀରେ ଧୀରେ ବଡ଼ କଳାକାରମାନଙ୍କ ପାଖରୁ ଶିଖିଲି ଆଉ ତାଙ୍କ ସିନ୍ ସବୁ ନିଜକୁ ମୁଁ ଅବଜର୍ଭ କରେ, ଦେଖେ। ଦେଖି ସାରିଲା ପରେ ସେମାନଙ୍କ ଡାଇଲଗ୍ ଡେଲିଭରି ଦେଖେ, ମଡୁଲେସନ୍ ଦେଖେ, ତାଙ୍କ ଷ୍ଟାଇଲକୁ ଫଲୋ କରେ। ଦେଖି ସାରିଲା ପରେ ନିଜକୁ ପ୍ରିପାରେସନ୍ କଲି, ଦେନ୍ ତାପରେ ଅଡ଼ିସନ୍ ଦେଇକି ଯାତ୍ରାରେ ଆର୍ଟିଷ୍ଟ ଭୂମିକାରେ ଅଭିନୟ କଲି।
ନା, ନିଶ୍ଚିନ୍ତ, କାହିଁକି ନା ଲାଇଫରେ ଯଦି ଷ୍ଟ୍ରଗଲ ନଥିବ କେବେ ମାନେ ସେ ଲାଇଫ ସକ୍ସେସ୍ ନୁହେଁ। ଯେପର୍ଯ୍ୟନ୍ତ ମଣିଷ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ମଣିଷର ଶିଖିବାର ଅଛି। ତେବେ ରାଜନନ୍ଦିନୀ ଅପେରାରେ ହିରୋ ରୋଲ କରି କୋଉ ବହିରେ ବିଶେଷ ସଫଳତା ମିଳୁଛି?
ମୋତେ ଚାରି ଗୋଟି ନାଟକରେ ହିରୋ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଭାନୁ ମିଶ୍ର, ଯିଏ ଆମର ପରିଚାଳକ ଅଛନ୍ତି। ସେ ତ ମୋ ପାଇଁ ଭଗବାନ, କାହିଁକିନା ଯେତେବେଳେ ଅନ୍ୟ ପାର୍ଟି ମାନଙ୍କରେ ମୁଁ ଯାଏ, ସେଠି ସମସ୍ତେ କୁହନ୍ତି, ଏ ଡ୍ୟାନ୍ସ ପିଲା କ'ଣ ରୋଲ୍ କରିବ, କ'ଣ ପାର୍ଟ କରିବ, ଏ କ'ଣ ଜାଣିଥିବ ନ ଜାଣିଥିବ, ଭରସା କରିପାରନ୍ତିନି। କିନ୍ତୁ ସେ ମୋ ପାଇଁ ଭଗବାନ, ଯିଏକି ମୋତେ ଏତେ ବଡ଼ ସୁଯୋଗଟା ଦେଇଛନ୍ତି ଆଉ ମୋତେ କହିଲେ ଯେ ମୁଁ ତୋ ଉପରେ ଭରସା ରଖୁଛି ଆଉ ତୁ ନିଶ୍ଚୟ ଆଗକୁ ଯିବୁ। ତ ମୋତେ ସେତିକି ଚାନ୍ସ ଦେଲେ, ମୁଁ ସେତିକି କାମ କରୁଛି। ଆଉ ମୋତେ ଚାରିଟି ନାଟକ ଭିତରେ ସବୁ ନାଟକରେ ମୋତେ ଭଲ ଭଲ ମେଜର କ୍ୟାରେକ୍ଟର ଛିଡ଼ା କରିଛନ୍ତି। ଆଉ ମୋତେ ସବୁଠାରୁ ଭଲ ଲାଗେ ସତମୁ ସାତ ଜଣରେ ଆଉ ଏଇ ଯେଉଁ ସମ୍ପର୍କ ମିଛକୁ ସପନ ମିଛ, ଆଜି ଯେଉଁ ନାଟକଟି ପ୍ଲେ ହେଉଛି ସେଥିରେ। ଆଉ ଏ ସଫଳତା ଦୁଇଟା ନାଟକରେ ମୁଁ ସମସ୍ତ ପାଖରୁ, ପ୍ରାୟ ଲୋକମାନଙ୍କ ପାଖରୁ ଶୁଣିଛି ଯେ ମୁଁ ଭଲ ଅଭିନୟ କରୁଛି। ଆଉ ସବୁ ନାଟକରେ ଠିକ୍ ଠାକ୍ ଅଛି।
ନେଗେଟିଭ କ୍ୟାରେକ୍ଟର କରିବାକୁ ଇଚ୍ଛା ହୁଏ ନା ନାଇଁ?
ହଁ, ନିଶ୍ଚୟ। ମୁଁ ନେଗେଟିଭ ମୋତେ ବହୁତ ଭଲ ଲାଗେ। ନେଗେଟିଭ ମାନେ କେମିତି ଆଣ୍ଟି ହିରୋ, ଯେମିତି ହିରୋରୁ ପଜିଟିଭ, ନେଗେଟିଭ ଦୁଇଟା ଯାକ ମିଶିଥିବ। ଆମର ଗୋଟେ ନାଟକ ଅଛି, ବଙ୍କିମ ସାରଙ୍କର ନାଟକ ମଲ୍ଲିମାଳ ଶ୍ୟାମକୁ ଦେବି, ସେଥିରେ ସେଇ କ୍ୟାରେକ୍ଟରଟା ସେମିତି ଅଛି ଆଉ ଭଲ ଲାଗେ ମୋତେ ନେଗେଟିଭଟା। ମୁଁ ଆକ୍ଚୁଆଲି ନେଗେଟିଭ, କିନ୍ତୁ ଯେହେତୁ ମୋ ଫିଗରଟା ଭଲ କୁହନ୍ତି ଆମ ବଡ଼ କଳାକାର ମାନେ ଆଉ ଆମ ଯିଏ ପରିଚାଳକ ଭାନୁ ଅଛନ୍ତି, ସେ ମୋତେ କହିଛନ୍ତି ଯେ ତୁ ପଜିଟିଭ କର, ପଜିଟିଭ ତୋର ଆଗକୁ ବହୁତ ଭବିଷ୍ୟତ ଅଛି, ଆଗକୁ ଯିବୁ।
କୋଉ କଳାକାରଙ୍କୁ ଆପଣ ଫଲୋ କରନ୍ତି କି ଭଲ ଲାଗେ?
ମୋତେ ଯାତ୍ରାରେ ବାପି ପଣ୍ଡା ଯେ ହିରୋ ଅଛନ୍ତି ବିଶ୍ୱ ଦରବାରରେ, ସେ ମୋ ପାଇଁ ଆଇଡଲ, ତାଙ୍କୁ ଦେଖି ଫଲୋ କରେ। ଆଉ ସୁରେଶ ପଣ୍ଡା ଯିଏ ହିରୋ ଅଛନ୍ତି କଳିଙ୍ଗରେ ଏବେ, ତାଙ୍କୁ ବି ଫଲୋ କରେ। ଏମିତି ଦୁଇ ତିନି ଜଣ, ଗୌର ଦାସ ଯିଏ ଧଉଳି ଅଛନ୍ତି, ଗୌରା ନନା, ତାକୁ ସମସ୍ତେ ଜାଣିଛନ୍ତି ଆଉ ତାଙ୍କୁ ବି ଫଲୋ କରେ। ସବୁ ହିରୋ ମାନଙ୍କର ଅଭିନୟ ମୋତେ ଭଲ ଲାଗେ ଆଉ ମୁଁ ଚେଷ୍ଟା କରୁଛି ସେମାନଙ୍କୁ ଟିକେ ଫଲୋ କରିବା ପାଇଁ। ସେମାନେ ତ ଏମିତି ଜାଗାରେ ଅଛନ୍ତି ଯେ ତାଙ୍କ ପାଖାପାଖି ମାଡ଼ି ହେବନି, ଭଗବାନ ତାକୁ ସେମିତି ଗଢ଼ିଛନ୍ତି। ତ ନିଶ୍ଚୟ ଚେଷ୍ଟା କରିବି ସେମାନଙ୍କ ଭଳିଆ ଅଭିନୟ କରିବା ପାଇଁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବା।
ଆଗାମୀ ଯାତ୍ରା ଋତୁରେ ଏମିତି ପଜିଟିଭ ନା ନେଗେଟିଭ? ଯଦି ନେଗେଟିଭ ମିଳିବ, କରିବେ କି ନାହିଁ?
ନେଗେଟିଭ ଯଦି ମିଳିବ, ତାହେଲେ ମୁଁ ତ ଛକା ବାଡ଼େଇବି ଫାଇନାଲ।
ଆମେ ଠାକୁରଙ୍କୁ ଡାକୁଛୁ ସେମିତି ଗୋଟେ କ୍ୟାରେକ୍ଟର ପଡୁ।
ଆଜିର ନାଟକରେ ହିରୋଇନ ଅଛନ୍ତି ଜୟଶ୍ରୀ ମହାନ୍ତି ବିନି, ଯିଏକି ଆଜିକା ଡେଟ୍ ଅଲିଉଡ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ନାୟିକା ଯାହା କୁହନ୍ତି। ଆଉ ସେ ମୋତେ ବହୁତ କୋଅପରେଟ୍ ମଧ୍ୟ କରିଛନ୍ତି, ବହୁତ ଶିଖେଇଛନ୍ତି, ଆକ୍ଟିଂ ମଧ୍ୟରେ ବହୁତ କାମ ମଧ୍ୟ ଶିଖେଇଛନ୍ତି, ଏମିତି କର, ସେମିତି କର। ଆଉ ବହୁତ ସପୋର୍ଟ, ବହୁତ ସପୋର୍ଟ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯାତ୍ରାକୁ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ ଆଉ ଯାତ୍ରା କଳାକାରଙ୍କୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ, ଯେମିତି ଭଲ ପାଇବା ଦଉଛନ୍ତି। ଆଜିକା ଡେଟ୍ରେ ସୁଭାଷ ବେହେରା କୁହନ୍ତୁ, ବାପି ପଣ୍ଡା କୁହନ୍ତୁ, ସୁରେଶ ପଣ୍ଡା କୁହନ୍ତୁ, ସେଇ ଭଲ ପାଇବା ମୁଁ ତାଙ୍କଠୁ ଆଶା ରଖୁଛି ଆଉ ସେମିତି କାମ ମଧ୍ୟ କରିକି ଦେଖିବେ, ଏତିକି ମୋର ପ୍ରତିଶ୍ରୁତି। ହରିପ୍ରସାଦ ମିଶ୍ର, ହରିପ୍ରସାଦ।
ଦର୍ଶକମାନଙ୍କ ବିନା କଳାକାର ଅଧା। ତେଣୁ ଏମିତି ଅଧା ଅଧା ପ୍ରେମ ଭିତରେ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଥାଉ। ସଜେଷ୍ଟ କରନ୍ତୁ, ମିଠା ମିଠା କମେଣ୍ଟସ କରନ୍ତୁ, କେମିତି ଲାଗୁଛି ଆପଣଙ୍କୁ ରାଜନନ୍ଦିନୀରେ ବର୍ତ୍ତମାନ ଜାରି ରଖିଥିବା ନୂତନତ୍ୱ କଳାକାର ଆପଣଙ୍କର chocolate boy, chocolate hero mister ଜିତଙ୍କର ଅଭିନୟ।
ବିନୀତ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମ ମନର କଥା ଆପଣମାନେ ତ ଜାଣିପାରିବେନି କି ଦେଖିପାରିବେନି କି ଆମେ କୋଉଠି ରୁମ୍ ଭିତରେ ରହୁଛୁ, କୋଉଠି ବାହାରେ ରହୁଛୁ, ଆପଣମାନେ ତ ଆମକୁ ଖୋଜି ପାଇବେନି। କିନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ ଆମ ସାର୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆମ ମନ କଥା ଆପଣମାନଙ୍କରେ ପହଞ୍ଚେଇ ପାରୁଛନ୍ତି। ସେତିକି ସପୋର୍ଟ ମଧ୍ୟ କରନ୍ତୁ ସେଇ ଚ୍ୟାନେଲକୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ। ବହୁତ ମାତ୍ରାରେ ତାଙ୍କ ଚ୍ୟାନେଲଟାକୁ ଏମିତି ଇନକ୍ରିଜ୍ କରନ୍ତୁ, ଯେମିତିକି ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଲୋକମାନଙ୍କ ପାଖରେ ଏଇ ଭିଡ଼ିଓ ସବୁ ପହଞ୍ଚି ପାରୁ। ଆମ କଳାକାରଙ୍କ ମନ କଥା ଆପଣମାନେ ଜାଣିପାରନ୍ତୁ, ଆମେ କେମିତି ଅଛୁ, କ'ଣ କରୁଛୁ, କେମିତି ଅଭିନୟ କରୁଛୁ, ଏସବୁ ଜିନିଷ। ଆଉ ସେତିକି ଭଲ ପାଇବା ମଧ୍ୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ଜେନା, ଘର ଚଡ଼ଦିଆ, ଚାନ୍ଦବାଲି। ସର୍ବପ୍ରଥମେ ମୋ ଯାତ୍ରାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ସର୍ବୋପରେ ଜଗନ୍ନାଥଙ୍କ ଦୟାରୁ ଭଲ ଅଛି। ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରୁ ଭଲରେ ଅଛି। ପଜିଟିଭ, ନେଗେଟିଭ ସବୁ ମିଶିକି ଅଛି। ପାର୍ଟଟେ ଭଲ ପାର୍ଟଟେ, ମଲ୍ଟି ପାର୍ଟଟେ। ଆଉ ଦୁଇଟା ନାଟକରେ ୟଙ୍ଗ ନେଗେଟିଭ ପାର୍ଟ କରୁଛି।
ବର୍ତ୍ତମାନ ଆସନ୍ତୁ ଯିବା ଯାତ୍ରା ରାଜନନ୍ଦିନୀର ଗୋଟେ ଏମିତି କ୍ୟାରେକ୍ଟର, ଯୋଉ କ୍ୟାରେକ୍ଟରକୁ ଲୋକ ଦେଖିଲେ ଟିକେ ହୋ କିରି ହେଇକି ଚିଲାନ୍ତି। ହସ ହଉଛି ଗୋଟେ ଏମିତି ମେଡିସିନ ଯୋଉଟା କି ସମସ୍ତଙ୍କର ଦରକାର। ଆଉ ସେଇ ହସର ମେଡିସିନ ଖୋରାକ ଯୋଗାଉଥିବା ବ୍ୟକ୍ତି ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଆମର ଯାତ୍ରା ରାଜନନ୍ଦିନୀର ଯିଏ ହାସ୍ୟ ଅଭିନେତା ଅଛନ୍ତି, ଆମର ନୃସିଂହ ନନା। ବର୍ତ୍ତମାନ ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନନା, କଣ ଆଜି କୋଉ ନାଟକ ହଉଛି?
ଆଜି ହଉଛି ସପନ ମିଛକୁ ସମ୍ପର୍କ ମିଛ।
ଏ ନାଟକରେ ଆପଣଙ୍କର ଚରିତ୍ର କଣ ରହିଛି?
ମିଷ୍ଟର ଖଣ୍ଡି।
ମିଷ୍ଟର ଖଣ୍ଡି ମାନେ ନାଁରୁ ହିଁ ଲାଗୁଛି ପୁରା ଅଲଗା। ଆଉ ଏଥିରେ ଆପଣ କେତେ କଣ ସନ୍ତୁଷ୍ଟ? ଏଇ ଯୋଉ ନାଟକରେ, ଯୋଉ କମେଡି, ଏଇ ନାଟକରେ ମିଷ୍ଟର ଖଣ୍ଡି, ଏଥିରେ ଆପଣ କେତେ ସନ୍ତୁଷ୍ଟ?
ସନ୍ତୁଷ୍ଟ ତ ଯାହା ଅଳ୍ପ ବହୁତ ହଉ ସନ୍ତୁଷ୍ଟ ହେବାକୁ ପଡିବ। ରାଇଟର ଯେମିତି ଲେଖିଛି ସେତିକି ନେଇକି ଆମକୁ ଚଳିବାକୁ ପଡିବ। ତଥାପି ବଞ୍ଚିବା ପାଇଁ, ନିଜେ ବଞ୍ଚିବା ପାଇଁ କିଛି କିଛି, କେମିତି ଦର୍ଶକ ଟିକେ ହସିବେ, କେମିତି ଗଲେ ଦର୍ଶକ ମତେ ଗ୍ରହଣ କରିବେ, କେମିତି ତାଙ୍କ ମୁହଁରେ ଟିକେ ହସ ଆସିବ, ସେଇଟାକୁ ଆମକୁ ଚେଷ୍ଟା କରିବାକୁ ପଡୁଛି। ନାଟକରେ ଯେତିକି ଦଉଛି ସେତିକିରେ ବି ସନ୍ତୁଷ୍ଟ ହେଇ ହଉନି ସବୁ ନାଟକରେ। କେମିତି ଦର୍ଶକ ମନକୁ ଟିକେ ଭୁଲେଇବା ପାଇଁ ନିଜକୁ ନିଜେ ଚେଷ୍ଟା କରି, ଆମେ ତ ବଞ୍ଚୁଛୁ ତାର ଦେହରୁ ନା, ତାକୁ ଟିକେ ଦେଖିବା ପାଇଁ ପଡୁଛି।
ଆଚ୍ଛା ନନା, କଥାରେ ଅଛି, କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର ଜଣେ ଯାଇକି ମଞ୍ଚ ଉପରେ ହସାଏ, ହସେଇ ହସେଇ ରାତି ସାରା ଲୋକଙ୍କୁ ବେଦମ କରେ। କିନ୍ତୁ କଳାକାର ମନରେ ସେତିକି ହସ ଥାଏ ନା ଇଆଡେ ପେଟ ପୋଡି ଯାଉଥିଲେ ମଧ୍ୟ ଲୋକଙ୍କୁ ନିଜ କର୍ମ ପାଇଁ ହସେଇବାକୁ ପଡିଥାଏ?
ହଁ, ଅନେକ ଦୁଃଖ ତ ଅନୁଭବ କରାଯାଇଛି। ଅନେକ ସମୟରେ କେତେ ଯନ୍ତ୍ରଣା ଆସିଛି ହୃଦୟ ଭିତରେ, ତାକୁ ନେଇକି ଦର୍ଶକଙ୍କ ପାଖରେ ହସ ଫୁଟେଇବାକୁ ପଡ଼ିଛି। ସେ ଯନ୍ତ୍ରଣାକୁ ଛାତି ଭିତରେ ଚାପି ଦେବାକୁ ପଡ଼ିଛି। ଆଉ ଆମେ ଯେତେବେଳେ ମଞ୍ଚକୁ ଉଠୁଛେ, ସବୁକିଛି ଭୁଲି ଯାଉଛେ। ବାପା ମରିଥାଉ ବା ବୋଉ ପଡ଼ି ଯାଇଥାଉ ବା ପୁଅ କ'ଣ ହେଇଯାଇଥାଉ, ଝିଅ କ'ଣ ହେଇଯାଉଥାଉ, ସଂସାରକୁ ଆଉ ଚାହିଁବାକୁ ହୁଏ ନା। ସେ ମଞ୍ଚ ଉପରେ ସବୁ ନିଜକୁ ଭୁଲି ଯିବାକୁ ପଡ଼େ। କେମିତି ଦର୍ଶକ ମୋର ଟିକେ ହସ ଫୁଟି, ମୁଁ ଯେତେବେଳେ ହସେଇବାକୁ ଯାଇଛି, ସବୁବେଳେ ଚେଷ୍ଟା କରେ ଦର୍ଶକ କେମିତି ଟିକେ ହସିବେ, ମୋତେ ଟିକେ ଭଲ କହିବେ। ସେତେବେଳକୁ ସେ ଦୁଃଖଟା ଭୁଲିଯାଏ। ପୁଣି ମଞ୍ଚ ତଳକୁ ଆସିଲେ ସେଇ ଦୁଃଖଟା ପୁଣି ଛାତି ଭିତରକୁ ଆସେ।
ସେମିତି କିଛି ଘଟଣା ଘଟିଛି କି ଆପଣଙ୍କ ସହିତ, ଭବିଷ୍ୟତରେ କେବେ ଘଟିଛି?
ହଁ, ଜୀବନରେ ଅନେକ ଘଟଣା ଘଟିଛି। ଏବେ ତ ଏଇ ପାର୍ଟିରେ ଚାକିରି କରିଥିଲି, ଏଇ ବର୍ଷ ତ ଆସିଥିଲି ରାଜନନ୍ଦିନୀ କି ମୋ ବଡ଼ ଭାଇ ଚାଲିଗଲେ। ମୁଁ ନାଟକ କରୁଛି, ଖବର ପାଇଲି। ନାଟକ ସେତେବେଳକୁ ଆଠଣା ଅଂଶରେ ଚାଲିଗଲାଣି, ଅଧା ଅଧି ନାଟକ ହେଇଗଲାଣି। ମୁଁ ଖବର ପାଇଲି ଯେ ମୋ ଭାଇ ଚାଲିଗଲେ। ଭୟ ହେଇ କାନ୍ଦିଲି ସେଇ ମଞ୍ଚ ତଳେ ପେଣ୍ଟି ରୁମ୍ ଭିତରେ। ତାପରେ ସେ ଲୁହକୁ ପୋଛି ମୁଁ ମଞ୍ଚ ଉପରକୁ ଗଲି ଏବଂ ଭଲ କମେଡ଼ି ସିନ୍ଟେ ମୋତେ, ସେ କମେଡ଼ି ସିନ୍ କରିକି ଆସି ପୁଣି ବସିଲି ମଞ୍ଚ। ଆଉ ଦୁଃଖ ତ ଅନେକ ଆସିଛି, କହିଲେ ତ କଥା ସରିବନି।
ଆପଣଙ୍କର ଯାତ୍ରା ଅନୁଷ୍ଠାନ କେତେ ବର୍ଷ ହେଲାଣି?
45 ବର୍ଷ ହେଇଗଲା।
45 ବର୍ଷ ମାନେ ଗୋଟେ ଲମ୍ବା ଇନିଂସ ପୁରା ଖେଳିଛନ୍ତି ଆପଣ। 45 ବର୍ଷ ଯାତ୍ରା ଅନୁଷ୍ଠାନ ଭିତରେ ଆପଣ ଅନେକ କିଛି ନାଟକ ଲୋକଙ୍କୁ ଭେଟି ଦେଇଛନ୍ତି, ଅନେକ କିଛି ନାଟକରେ ଆପଣ ଲୋକଙ୍କୁ ହସେଇଛନ୍ତି। ଆପଣଙ୍କ ଜୀବନର ଏମିତି କୋଉ ନାଟକ ଆପଣଙ୍କ ଜୀବନର ମୋଡ଼ ଚେଞ୍ଜ କରିଥିଲା?
ହଁ, ମୁଁ ତ ଛୋଟବେଳୁ ଆସିଲିଣି, ଛୋଟ ଶିଶୁ କଳାକାରରୁ ସେତେବେଳେ ଆସିଲି। ତାପରେ ଫିମେଲ ଭୂମିକା, ଚୁଟି ରଖି ଝିଅ ପିଲା ନଥିଲେ ଯାତ୍ରା ଜଗତରେ ସେତେବେଳେ। ଫିମେଲ ଭୂମିକା ଡୁଏଟ୍ ଫିମେଲ କରୁଥିଲି। ଡୁଏଟ୍ ଗୋଟେ ଗୋଟେ ଥିଲା ନାଟକ ଭିତରେ ସେତେବେଳେ, ନୃତ୍ୟ ନାଟିକା ଥିଲା, ଡୁଏଟ୍ ଥିଲା, ସେ ଡୁଏଟ୍ କରୁଥିଲି।
ଆଗରୁ ଆମର ମେଲୋଡି ଡ୍ୟାନ୍ସ ହୁଏନି, ଡୁଏଟ୍ ଡ୍ୟାନ୍ସ ହଉଥିଲା।
ଗୋଟେ ଭକ୍ତିରସାତ୍ମକ ଜିନିଷ ଥିଲା। ଗୋଟେ ରାଧାକୃଷ୍ଣଙ୍କ ବିଷୟରେ ହଉ ବା ରାମ ସୀତାଙ୍କ ବିଷୟରେ ହଉ ବା ଶିବ ପାର୍ବତୀ ବିଷୟରେ ଗୋଟେ ନୃତ୍ୟ ନାଟିକା ଚାଲୁଥିଲା। ସେ ନୃତ୍ୟ ନାଟିକା ପରେ ନାଟକ ଆରମ୍ଭ ହଉଥିଲା। ନାଟକ ଭିତରେ ଗୋଟେ ହାସ୍ୟ ହସିବା ପାଇଁ ଦର୍ଶକକୁ ଗୋଟେ ଡୁଏଟ୍ ହଉଥିଲା। ଆଉ ସେ ଡୁଏଟ୍ରୁ ପୁଣି ତାପରେ ଝିଅମାନେ ଯେତେବେଳେ ପଶିଲେ, ତାପରେ ଚୂଳ କାଟି ମେଲ୍ ଭୂମିକାକୁ। ସେତେବେଳେ ମୋ ସାଙ୍ଗରେ ବହୁତ ପିଲା ବି ଯେଉଁମାନେ ଝିଅ ଭୂମିକା କରୁଥିଲେ ଘରେ ରହିଗଲେ। ଅନେକ ଭିତରୁ ବି ମେଲ୍ ପାଟକୁ ଆଗରୁ ନେଲେ। ଏଇଠି ଜୀବନ କବି ଗୋଟେ ଆର୍ଟିଷ୍ଟ, ଏବେ ବି ସେ ଅଛନ୍ତି ଯାତ୍ରା ଜଗତରେ। ସେ ବି ସେ ମୋ ସାଙ୍ଗରେ ଏକା ସାଙ୍ଗରେ ଗୋଟେ ଦିନରେ ଆମେ ଚୂଳ କାଟିଦେଲୁ। ଯେତେବେଳେ ଝିଅ ପଶିଲେ, ଆରେ ମନ ହେଇଗଲା, ଇଏ ହେଇଗଲା, ଝିଅମାନେ ପଶିଲେ, ଆମେ ମାନେ କଣ କରିବା ଦରକାର? ଚୂଳ କାଟିଲୁ। ଚୂଳ କାଟି ଡ୍ୟାନ୍ସ ମାଷ୍ଟର ହେଇଗଲି, ରେକର୍ଡ ଡ୍ୟାନ୍ସ ମାଷ୍ଟର ହେଇକି ରେକର୍ଡ ଡ୍ୟାନ୍ସ ଫାଇଟିଂ କରି ତାପରେ କମେଡି ବି। ସେତେବେଳେ ଆମର ଚଳଚ୍ଚିତ୍ର ନିର୍ଦ୍ଦେଶକ ଯୋଉ ଖତୁ ସିଂ ଥିଲେ, ସାରେ ମୁଁ କଣ ମେଲ୍ ପାର୍ଟ କରିପାରିବି ନା? କାହିଁ କରିବୁ ସାରେ, ମୁଁ ତ ଟେରା କାଳିଆ, ପୁଣି କୋଉ ପାର୍ଟଟା ମୋର ହବ? ନା, ତୁ କମେଡି ଭୂମିକାରେ ବସି ଯାଉ। ତାଙ୍କ ଦୟାରୁ ସେତେବେଳେ କାଶ୍ୟପ ଅକ୍ଷୟ ମହାନ୍ତି, ଖତୁ ସିଂ, ରାମ ପ୍ରତିହାରୀ, ଆଉ ସେତେବେଳେ ତାଙ୍କ ସାଙ୍ଗରେ ଯାଉ, ସେମାନଙ୍କର ସେବା କରି ଆଜି ଏତେ ବାଟରେ ପହଞ୍ଚି ପାରିଛି।
ଦର୍ଶକ ମାନେ ହଉଛନ୍ତି ଆମ ପାଇଁ ଭଗବାନ। ଦର୍ଶକ ନଥିଲେ କଳାକାର ନାହାନ୍ତି। ଦର୍ଶକ ମାନଙ୍କୁ ମୋ ହୃଦୟରୁ ପ୍ରଣାମ।
ବେବିନା ମ୍ୟାଡ଼ାମ, ଯିଏକି ଆମର ପଜିଟିଭ ନେଗେଟିଭ ଉଭୟ କ୍ୟାରେକ୍ଟର କରିକି ବର୍ତ୍ତମାନ ଯାତ୍ରା ରାଜନନ୍ଦିନୀରେ ତାଙ୍କର କଳାର ପସରା ଜାରି ରଖିଛନ୍ତି। ଯାହା ହଉ, ଆପଣମାନେ ଏମିତି ତାଙ୍କ ଭବିଷ୍ୟତର ଉଜ୍ଜଳ କାମନା କରନ୍ତୁ। ବହୁତ ବହୁତ ଧନ୍ୟବାଦ।